Hello student, welcome to Competitive YouTube channel. OSSC Odisha Subordinate Staff Selection Commission ପକ୍ଷରୁ ଗୋଟେ ବଡ଼ ନ୍ୟୁଜ୍, ବଡ଼ ଅପଡେଟ୍ ଆସିଯାଇଛି ଆମର ଯେଉଁ ପ୍ରିୟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ତ କ'ଣ ଅପଡେଟ୍ ଅଛି ତା ବିଷୟରେ ଚଲ ଡିଟେଲ୍ସ ଡିସ୍କସନ୍ କରିବା। ତ ଆମର OSSC ୱେବସାଇଟ୍ର ଫ୍ରଣ୍ଟ ପେଜରେ ଆମର ନୋଟିଫିକେସନଟା ରହୁଛି, ଆମ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି। Attention candidate, CRE 2027 revised schedules for registration and application. Registration ଆଉ application ପାଇଁ schedule, new revised schedule ଆସିଛି। କ'ଣ? Only registration and re-registration is allowed from 22nd March to 27th March 2027 23. Okay, କ'ଣ ରହିଛି ନା ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ କେବଳ 22nd ମାର୍ଚ୍ଚରୁ 27th March ପର୍ଯ୍ୟନ୍ତ ଚାଲିବ। No registration, re registration is allowed after 27. ଅର୍ଥାତ୍ 27 ପରେ ରି ରେଜିଷ୍ଟ୍ରେସନ ବା ରେଜିଷ୍ଟ୍ରେସନ ଆଲାଉ କରାଯିବ ନାହିଁ। କ'ଣ ନେକ୍ସଟ ହେଉଛି କ'ଣ ନା candidate who have already register and re-register for CRE 2023, please do not try to filling application up to 27 March as this feature is disabled. ତ ଯେଉଁମାନେ ରେଜିଷ୍ଟ୍ରେସନ ରି-ରେଜିଷ୍ଟ୍ରେସନ କରିସାରିଲେଣି, ସେମାନଙ୍କୁ କୁହାଯାଉଛି ସେମାନେ ଆପ୍ଲିକେସନ ଫିଲ୍ଅପ୍ ଟ୍ରାଏ କର ନାହିଁ, ମାନେ 27 ପର୍ଯ୍ୟନ୍ତ ଟ୍ରାଏ କର ନାହିଁ। ତାପରେ କ'ଣ ରହୁଛି ନା filling of application only by all register and re-register candidate will be allowed from 28 March to 7 April. ତ ଯେଉଁମାନେ ରେଜିଷ୍ଟ୍ରେସନ ରି ରେଜିଷ୍ଟ୍ରେସନ 27 ପୂର୍ବରୁ କରିସାରିଲେ, ସେମାନଙ୍କ ପାଇଁ କ'ଣ ରହୁଛି ନା 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ଆପରେ ୱେବସାଇଟ୍ର ପୋର୍ଟାଲଟା ଅନ୍ ହେବ, ସେଥିରେ ତୁମେ ଯାଇକି ତୁମର ଆପ୍ଲିକେସନ ଫର୍ମଟାକୁ ଆପ୍ଲାଏ କରିପାରିବ ଅର୍ ସବମିଟ୍ କରିପାରିବ। ତା ପୂର୍ବରୁ କୁହାଯାଉଛି ଯେ ତୁମେ ଟ୍ରାଏ କର ନାହିଁ, ଅଦରୱାଇଜ ଟ୍ରାଏ କରୁଛ ଯଦି ବି ସେଟା ସବମିଟ୍ ନେବ ନାହିଁ। ଓକେ ପିଲାମାନେ, ଏହା ହିଁ ଥିଲା ଆମର OSSC ପକ୍ଷରୁ ବଡ଼ ଅପଡେଟ୍ ଥିଲା। ତ ଆଉ କୌଣସି ଅପଡେଟ୍, ନ୍ୟୁ ଅପଡେଟ୍ ଆସିବ ଆମ ଚ୍ୟାନେଲରେ, ଆମେ ଅପଡେଟ୍ କରି ଚାଲିବୁ, ପିଲାମାନଙ୍କୁ ତୁମକୁ ଅପଡେଟ୍ କରି ଚାଲିବୁ। ତ ଏମିତି ଅପଡେଟ୍ ପାଇବା ପାଇଁ, ଏମିତି ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିକି ରଖିଥାନ୍ତୁ ଏବଂ ସବସ୍କ୍ରାଇବ କରିବା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିକି ରଖିଥାନ୍ତୁ, ଯାହାକି ତୁମ ପାଖରେ ଆମର ଭିଡ଼ିଓ ନୋଟିଫିକେସନଟା ପହଞ୍ଚି ପାରିବ। ତ thank you ପିଲାମାନେ।